ଭଗବତେ ବାସୁଦେବାୟ। ମାତା ଦେବହୂତିଙ୍କର ପ୍ରଶ୍ନରେ କପିଳ ଦେବ କହୁଛନ୍ତି, ମାତେ, ଯୋଗ ଲକ୍ଷଣ ମୁଁ କହୁଛି ଶୁଣିଲ ଏବଂ ଧାରଣା ପରେ ପରେ ଧ୍ୟାନ କରିବ। ଧ୍ୟାନ ଧାରଣା, ଧାରଣା ପରେ ଧ୍ୟାନ। ଯେଉଁଭଳି ଭାବେ ଧାରଣା ରଖିବ ସେଭଳି ଧ୍ୟାନ ବସ୍ତୁ ସେଇଭଳି ଆସିବ। ତେଣୁ ଆପଣ ଏଇଭଳି ଧ୍ୟାନ କରିବେ। ତେଣୁ ଧ୍ୟାନ ସମ୍ବନ୍ଧରେ କହି ଚାଲିଛନ୍ତି ଯେ ଭଗବାନଙ୍କର ରୂପକୁ ଧ୍ୟାନ କରିବ, କିନ୍ତୁ ଯେତେବେଳେ ଧ୍ୟାନ ଲଗିବ, ମନ ଧ୍ୟାନ କରିବ ଯେତେବେଳେ ଭଗବାନ ରୂପକୁ, ଗୋଟିଏ ଗୋଟିଏ ଅଙ୍ଗ ଉପରେ ତମେ କରିବ ନା କଣ କରିବ, ଧ୍ୟାନ କରିବ। ସମଗ୍ର ଅଙ୍ଗକୁ ଏକାବେଳେ ଧ୍ୟାନ କରିବ ନାହିଁ। ଏଭଳି ଭାବରେ ସେ କଣ କରୁଥିଲେ, ତାଙ୍କର ପ୍ରତ୍ୟେକ ଅଙ୍ଗର ଧ୍ୟାନ କରିବା କଥା କହୁଥିଲେ ଏବଂ ମାହାତ୍ମ୍ୟ ବର୍ଣ୍ଣନା କରୁଥିଲେ। ଏବେ କହୁଛନ୍ତି 31 ଅଧ୍ୟାୟରେ 31 ଶ୍ଲୋକରେ କହୁଛନ୍ତି, ତସ୍ୟାବଲୋକଧିକଂ କୃପୟାତି ଘୋର ତାପତ୍ରୟୋପଶମନାୟ ନିସୃଷ୍ଟಂ ଅକ୍ଷଣୋଃ ସ୍ନିଗ୍ଧ ସ୍ମିତାନୁଗୁଣିତଂ ବିପୁଳ ପ୍ରସାଦଂ ଧାୟେ ଚିରଂ ବିପୁଳ ଭାବନୟା ଗୁହାୟಂ। ତସ୍ୟା ଅବଲୋକନ ଅଧିକଂ କୃପୟାତି ଘୋର, ତାଙ୍କର ଭଗବାନଙ୍କର, ତାଙ୍କର ମାନେ ଭଗବାନଙ୍କର ଅବଲୋକନ ମାନେ ଦୃଷ୍ଟି, ଅଧିକ ବହୁବାର, କୃପୟା କୃପାରେ ଅନୁକମ୍ପିତ, କାହା ପ୍ରତି, କାହା ପ୍ରତି ଅତି ଘୋର ତାପତ୍ରୟ ଉପଶମନାୟ ନିସୃଷ୍ଟ ମୋକ୍ଷଣ। ସେ ଅତି ଘୋର ତାପତ୍ରୟ ଯୋଉମାନେ କଣ ହଉଛି, କଣ ହଉଛନ୍ତି, ଦୁଃଖରେ କଣ ହଉଛନ୍ତି, କଷ୍ଟ ସହୁଛନ୍ତି, ନିଷ୍ପେଷିତ ହଉଛନ୍ତି, ତାକୁ ନାଶ କରିବା ପାଇଁ ଭଗବାନଙ୍କର ସ୍ନେହା ଦୃଷ୍ଟି ନିକ୍ଷେପ କରିଥାନ୍ତି ଭକ୍ତମାନଙ୍କ ଉପରେ। ତାପରେ ସ୍ନିଗ୍ଧ ସ୍ମିତାନୁଗୁଣିତ ବିପୁଳ ପ୍ରସାଦଂ, ତେଣୁ ଅତଏବ ଭକ୍ତି ଯୋଗୀ ବିପୁଳ ପ୍ରସନ୍ନତା ପୂର୍ବକ କଣ କରିବ, ତାଙ୍କର ଏଇ ଚକ୍ଷୁ ଅବଲୋକନ କରି ଏକାଗ୍ର ଚିତ୍ତରେ ସତ ଧ୍ୟାନ କରିବ, ଭଗବାନ ଚକ୍ଷୁକୁ ଧ୍ୟାନ କରିବ। ତାପରେ 32 ନମ୍ବର ଶ୍ଲୋକରେ କଣ ଶ୍ରୀଲ ପ୍ରଭୁ କଣ କହୁଛନ୍ତି ମାତାଙ୍କୁ ଶୁଣ। ପୁଣି କହୁଛନ୍ତି ମାଏ ଶୁଣ, ହାସଂ ହରେରେ ବନତା ହିଳଲୋକ ତୀବ୍ର ଶୋକାସୁ ସାଗର ବିଶୋଷଣମ ଅତ୍ୟୁଦାରಂ ସମୋହନାୟ ରଚିତଂ ନିଜ ମାୟୟାସ୍ୟ ଭୂମଣ୍ଡଳଂ ମୁନିକୃତେ ମକର ଧ୍ୱଜସ୍ୟ। ହାସଂ ହରେରେ ଅବନତା ଅଖିଳ ଲୋକ ତୀବ୍ର, ହାସ ମାନେ ଭଗବାନଙ୍କ ସ୍ମିତ ହାସ, ହରେ ଭଗବାନଙ୍କର ଅବନତ ନୁଆଇଲେ ଅଖିଳ ସବୁ, ତାପରେ ଭଗବାନଙ୍କର ଅତି ମନୋରମ ହସକୁ ଯୋଗୀ ଧ୍ୟାନ କରିବ। ହେଲା, ଧାରଣା ଯାହା କରିବ ସେଇଭଳି ଧ୍ୟାନ ଆସିବ। ମନେ ରହିଲା? ପ୍ରଥମେ କଣ ଅଷ୍ଟାଙ୍ଗ ଯୋଗ ପଦ୍ଧତି କୁହ?
ଯମ,
ନିୟମ, ଆସନ,
ଆସନ, ପ୍ରାଣାୟାମ,
ପ୍ରାଣାୟାମ, ପ୍ରତ୍ୟାହାର। ପ୍ରାଣାୟାମ ଦ୍ୱାରା ଚିତ୍ତ ଶୁଦ୍ଧି ହବ, ମନ ଶୁଦ୍ଧି ହବ। ପ୍ରତ୍ୟାହାର ମାନେ ତ୍ୟାଗ କରିବ। ତାପରେ
ଧାରଣା ଧ୍ୟାନ,
ଧାରଣା ଧ୍ୟାନ, ଧାରଣା କରିବ, ତାପରେ ଧ୍ୟାନ କରିବ। ଧାରଣା ଯୋଉଭଳି ନବ ସେଇଭଳି ଧ୍ୟାନ ହବ। ବର୍ତ୍ତମାନ ଧାରଣା କଣ ହଉଛି, ଧ୍ୟାନ କଣ ହବ? ଧ୍ୟାନ ଧାରଣା ନୁହେଁ, ଧାରଣା ଧ୍ୟାନ। ସମସ୍ତେ କୁହନ୍ତି ଧ୍ୟାନ ଧାରଣା, କିନ୍ତୁ ଧ୍ୟାନ ଧାରଣା, ଧାରଣା ଧ୍ୟାନ। ଧାରଣା ଯୋଉଭଳି ରହିବ ସେଇଭଳି ଭାବେ ଧ୍ୟାନ ହବ। ହେଲା, ହାସଂ ହରେ ବନତା ଅଖିଳ ଲୋକ ତୀବ୍ର। ତେଣୁ ଭଗବାନଙ୍କର ଅତି ମନୋରମ ହସକୁ ଯୋଗୀ ଧ୍ୟାନ କରିବ। କାହିଁକି? ସେ ଶରଣାଗତ ନିଖିଳ ଲୋକର ତୀବ୍ର ବିପ୍ରଲମ୍ବାତ୍ମକ ଶୋକର ଅଶ୍ରୁସାଗର ଶୋଷଣ କରିବାରେ ସମର୍ଥ ଅଟନ୍ତି ତାଙ୍କର ହାସଟା। ତେଣୁ ଶୋକାକ ସାଗର ବିଶେଷ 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 ବିଶେଷଣା ଅତ୍ୟୁଦାରମ, ଅତି ଉଦାର ସହକାରେ ଶୋକାଶ ସାଗରର ଜଳକୁ ସେ କଣ କରିବ, ଶୋକ ଅଶ୍ରୁ ସାଗର ରୂପ ଜଳକୁ ସେ କଣ କରିବେ, ଶୁଷ୍କ କରିଦେବେ। ତାପରେ ସମୋହନାୟ ରଚିତଂ ନିଜ ମାୟୟସା ଭୂମଣ୍ଡଳ ମୁନିକୃତେ ମକର ଧ୍ୱଜସ୍ୟ। ସେ ନିଖିଳ ଆନନ୍ଦପ୍ରଦ ଅଟନ୍ତି। କିଏ? ଭଗବାନ। ଭଗବାନ ମୁନିଗଣଙ୍କର ଉପକାର ନିମିତ୍ତ କଣ କରିଛନ୍ତି, କନ୍ଦର୍ପ ଦର୍ପ ଖରବ କରିବା ପାଇଁ ନିଜ ମାୟା ଦ୍ୱାରା ଯେଉଁ ଭ୍ରୁଯୁଗଳ ରଚନା କରିଛନ୍ତି, ଭକ୍ତି ତାକୁ ଧ୍ୟାନ କରିବ। ହଁ, କଣ କରିବ? କନ୍ଦର୍ପର ଦର୍ପକୁ ଗର୍ବ କରିବା ପାଇଁ ଭଗବାନଙ୍କର ଭ୍ରୁଯୁଗଳ, ଏଇ ଭ୍ରୁଯୁଗଳକୁ ଧ୍ୟାନ କରିବ। ଧ୍ୟାନାନୟନଂ ପ୍ରହସିତଂ ବହୁଳାଧରଷ୍ଠ ଭାସରୁଣାସିତ ତନୁଦିଜ କୁନ୍ଦ ପଙ୍କ୍ତି ଧାୟେତ ସ୍ୱଦେହ କୁହରେ ଅବଶିତସ୍ୟ ବିଷ୍ଣୁ ତାଦୟାର୍ପିତ ମନାନ ପୃଥକ ଦିଦୁଖ୍ୟତେ। ଧ୍ୟାନଂ ପ୍ରହସିତଂ, ତେଣୁ ତାପରେ କଣ କରିବ? ଭକ୍ତି ପ୍ରେମାପ୍ଲୁତ ଅନ୍ତଃକରଣ ବଶ ହୋଇ ଯୋଗୀ ତାର ହୃଦୟର ଅନ୍ତଃସ୍ଥଳରେ ଭଗବାନ ହସକୁ ଧ୍ୟାନ। ଭଗବାନ ବିଷ୍ଣୁଙ୍କର ହସ ଏତେ ମନୋରମ ଯେ ଯାହାକୁ ସହଜରେ ଧ୍ୟାନ କରି ତାହାକୁ ସହଜରେ ଧ୍ୟାନ କରିହେବ। ଭଗବାନଙ୍କର ହାସ୍ୟ ସମୟରେ ଅଧରୋଷ୍ଠର କାନ୍ତି ଦ୍ୱାରା ମଲ୍ଲି ମୁକୁଳ ପରି ଅରୁଣବର୍ଣ୍ଣ ବିଶିଷ୍ଟ ତାଙ୍କର ଦନ୍ତରାଜି ଦୀପ୍ତିଶାଳୀ ହୋଇ ଶୋଭାମାନ କରୁଥାଏ। ଯୋଗୀ ଯେତେବେଳେ ଏହି ଭାବନାକୁ ଭକ୍ତିର ସହିତ ମନ ଧ୍ୟାନରେ ଧ୍ୟାନ କରିବେ, ସେତେବେଳେ ତାଙ୍କର ଅନ୍ୟ କୌଣସି ବସ୍ତୁ ପ୍ରତି ଦେଖିବା ପାଇଁ ରୁଚି ଆସିବ ନାହିଁ। ହେଲା, ତେଣୁ ସେ କହୁଛନ୍ତି କଣ ନା ଭକ୍ତ୍ୟା ଅର୍ପିତ ମନ ନ ପୃଥକ ଦିଦୃକ୍ଷତେ। ପୃଥକ ଦିଦୃକ୍ଷତେ ମାନେ ଅନ୍ୟ ଆଡ଼େ ଯିବ ନାହିଁ। ତେଣୁ ଭଗବାନଙ୍କର କଣ କରିବ ନା ଭଗବାନ ହସ, ଭଗବାନଙ୍କ ଅନ୍ତଃସ୍ଥଳର ହସକୁ ଅନ୍ତଃସ୍ଥଳ ଧ୍ୟାନ କରିବ। ତାପରେ ଏବଂ ହରୌ ଭଗବତୀ ପ୍ରତିଲବ୍ଧ ଭାବ ଭକ୍ତ୍ୟା ଦ୍ରବ ହୃଦୟ ଉତ୍ଫୁଲ୍ଲକଃ ପ୍ରମୋଦାତ୍ ଔତ୍କଣ୍ଠ୍ୟ ବାଷ୍ପ କଳୟା ମୁହୁରୁ ଆର୍ଦ୍ୟମାନ ସ୍ତଚାପି ଚିତ୍ତ ବଡ଼ିଶଂ ଶନୈକୈ ଶନକୈର୍ବିଯୁକ୍ତେ। ଏହି ପ୍ରକାରେ ଏବଂ ହରୌ, ଏହି ପ୍ରକାରେ ହରୌ ଭଗବାନ ହରିଙ୍କୁ, ଭଗବତୀ ପରମପୁରୁଷ ଭଗବାନଙ୍କୁ ପ୍ରତିଲବ୍ଧ ଅଗ୍ରଗତି ଭାବରେ ଏହି ପ୍ରକାର ସାଧକ ଭଗବାନ ପ୍ରତି ଯେତେବେଳେ ତାର ଭାବର ଉଦୟ ହୁଏ, ସେତେବେଳେ ତାହାର ଚିତ୍ତ ଭକ୍ତି ରସରେ କଣ ହୁଏ? ଭକ୍ତ୍ୟା ଦ୍ରବ ହୃଦୟ ଉତ୍ଫୁଲ୍ଲକ ପ୍ରମୋଦାତ, ଭକ୍ତି ରସରେ ଦ୍ରବୀଭୂତ ହୋଇ ଉଠେ ଏବଂ ଆନନ୍ଦରେ କଣ ହୁଏ? ଆନନ୍ଦରେ ତାଙ୍କ ହୃଦୟ କଣ ହୁଏ? ଭକ୍ତ ହୃଦୟ କଣ ହୁଏ ନା ଉଦ୍ଭାସିତ ହୁଏ। ଅତିଶୟ ହେତୁ ସେ ଅଙ୍ଗରେ ରୋମାଞ୍ଚ ସୃଷ୍ଟି ହୁଏ ଏବଂ ଉତ୍ସୁକ ଜନିତ ଆନନ୍ଦ ଶ୍ରୁ ପତିତ ହେବାର ଦ୍ୱାରା ସେ ବାରମ୍ବାର ଆନନ୍ଦ ସାଗର ନିମଜ୍ଜମାନ ହୋଇଯାଏ। କ୍ରମଶଃ ମନକୁ ଭଗବାନଙ୍କ ଆକର୍ଷଣ କରାଇବାରେ ଲଗାଇଲେ, କ୍ରମଶଃ ମନକୁ ଭଗବାନଙ୍କ ଆକର୍ଷଣ କରିବାରେ ଲଗାଇଲେ, ଏଇ ଯେପରି ଏକ ବ୍ୟକ୍ତି ମାଛ ବନିଶୀର ଥୋପ ପ୍ରତି ଆକୃଷ୍ଟ ହେଲା ପରି ସେ ଭୌତିକ କ୍ରିୟାରୁ ଦୂରେଇ ରହି ଭଗବାନ ସହ ଲାଗିବ। ବଡ଼ିଶ ଯେପରି ସେ କହୁଛନ୍ତି, ବଡ଼ିଶ ବନିଶୀ କଣ୍ଟାରେ ଯେତେବେଳେ କଣ କଣ ମାଛ ଲଗେଇ ଛାଡ଼ିଦେଲା ବେଳେ କଣ ନା ମୀନ ଖାଇବା ପାଇଁ ବ୍ୟଗ୍ର ହୁଏ, ସେଇଭଳି ସେ କଣ ହବ, ମନ କଣ ହବ, ମୀନ ଭଳି ବ୍ୟଗ୍ର ହେଇକି ଭଗବାନଙ୍କର କଣ କର ସେବାରେ ନିଯୁକ୍ତ ହେଇଯିବ। ଏଇଭଳି କଥା ମା, ସେଥିପାଇଁ ତୁମେ ଧ୍ୟାନ କରିବ। ନିଜ କଥା ନିଜେ କହୁଛନ୍ତି, ଆଉ କାହାକୁ କହିବା କଥା। ମୁକ୍ତାଶୟଂ ଜୈହିର୍ ନିର୍ବିଷୟଂ ବିରକ୍ତଂ ନିର୍ବାଣମୃଚ୍ଛନ୍ତି ମନଃ ସହସା ଯଥାର୍ଚିଃ ଆତ୍ମନମତ୍ର ପୁରୁଷୋ ଅବ୍ୟବଧାନମେକଂ ଅନ୍ୱୀକ୍ଷତେ ପ୍ରତିନିବୃତ ଗୁଣ ପ୍ରବାହ। ଏହା ବୋଲିବା ପାଇଁ କଷ୍ଟ ବୋଲି ମୁଁ ଏକ ସ୍ୱର ଅତି ସହଜ ସ୍ୱରରେ ବୋଲୁଛି। ଯେତେବେଳେ ଚିତ୍ତ ଶବ୍ଦାଦି ବିଷୟ ଶୂନ୍ୟ ହୋଇ, ଯେତେବେଳେ ଚିତ୍ତ ଶବ୍ଦାଦି ବିଷୟ ଶୂନ୍ୟ ହୋଇ ନିତ୍ୟ ମୁକ୍ତ ଭଗବତ ବିଷୟରେ ଆଶ୍ରିତ ହୁଏ ଓ ଇତର ବିଷୟରେ ବିରକ୍ତି ଜାତ ହୁଏ, ସେତେବେଳେ ଦୀପ୍ତ ଜ୍ୱଳନ ଯେଉଁ ପ୍ରକାରେ ତୈଳାଦିର ଅଭାବରେ ନିର୍ବାପିତ ହୋଇଥାଏ, ସେହିପରି ଚିତ୍ତ ଇନ୍ଦ୍ରିୟ ସମୂହ ବିଷୟ ଗ୍ରହଣ ରୂପକ ପ୍ରବାହରୁ ଅଗ୍ନି ନିର୍ବାପିତ ହେଇଯାଏ, ଧୀରେ ଧୀରେ ଲିଭିଯାଏ। ସେହିପରି ଯେତେବେଳେ ଭଗବାନ ପ୍ରତି କଣ ବିଷୟ ଗ୍ରହଣ ରୂପକ ପ୍ରବାହରୁ ନିବୃତ୍ତ ହୋଇ ପ୍ରତ୍ୟକ୍ଷ ଦର୍ଶନ କରିବ। ତେଣୁ ଦୀପ ଭଳି ବୁଝିଲା, ଦୀପ ଆନାଲୋଜି ବୁଝିଲା ତ? ହଁ, ଯୋପ୍ୟତୟା ଚରମ ମୟା ମନସ ନିବୃତ୍ତ୍ୟା ତସ୍ମିନ୍ ମହିମ୍ନ ବସିତଃ ସୁଖ ଦୁଃଖ ବାହେ। ଏଇ ସମୟରେ ଭଗବାନ ତା ସମସ୍ତ ଅନୁଭବ କରିପାରିବ, ସ୍ଥିତି ଏଇଠି ଆସିବ। ଅଜ୍ଞାନ ସମ୍ଭୂତ ଆନନ୍ଦ ଓ କ୍ଲେଶ ସେମାନଙ୍କର କ୍ରିୟା ପ୍ରତିକ୍ରିୟାକୁ ଯାହାକୁ ପ୍ରତିକ୍ରିୟା ଯାହାକୁ ସେ ଯେ କି ନିଜର ବୋଲି ଭାବେ ତା ବାସ୍ତବ ମିଥ୍ୟା ଜାତ। ତ ଅଜ୍ଞାନ ସମ୍ଭୂତ ଆନନ୍ଦ ଓ କ୍ଲେଶ ସେମାନଙ୍କର କ୍ରିୟା ପ୍ରତିକ୍ରିୟା ଯାହାକୁ ଯେତିକି ଯେ କି ନିଜର ବୋଲି ଭାବିଥାଏ, ତ କିନ୍ତୁ ଦୁଃଖ ସୁଖକୁ ଆରମ୍ଭ ହଉଛି ନା ଅଜ୍ଞାନରୁ ଆରମ୍ଭ ହଉଛି। ତ ଅଜ୍ଞାନରୁ ଯୋଉ ଦୁଃଖ ସୁଖ ଆରମ୍ଭ ହଉଛି, ସେ ପ୍ରତିକ୍ରିୟାରୁ କଣ ବ୍ୟକ୍ତି ମୁକ୍ତ ହେଇଯିବ। ବାସ୍ତବରେ କଣ ମିଥ୍ୟା ଅଙ୍ଗର ଜାତ, ଆଉ କୋଉଥିରୁ ନୁହେଁ। ତେଣୁ ସେ ମିଥ୍ୟା ଅଙ୍ଗର ଆଉ ରହିବନି ଏ ସ୍ଥିତି ପାଇଲେ। ଜାଣିପାରେ ନାହିଁ। ସେହିପରି ପ୍ରକୃତ ସ୍ୱରୂପ ଅବଗତ ହୋଇଥିବା ଏକ ବ୍ୟକ୍ତି, ଯିଏକି ଆତ୍ମାଭୂତି ସମ୍ପନ୍ନ ବ୍ୟକ୍ତି, ଇଏ ଭୌତିକ ଶରୀର କିପରି କାର୍ଯ୍ୟ କରୁଛି ତାର ବି ମଧ୍ୟ ଧାରଣା ନଥାଏ, ପାଗଳ ଭଳି ହୋଇଯାଇଥାଏ ସେ, ତାର ବାହ୍ୟ ଜ୍ଞାନ ନଥାଏ, ଏକଥା ସେ କହୁଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ଯେ ପ୍ରକୃତରେ ଭଗବାନଙ୍କ ଭକ୍ତ ଲୋକ କୁହନ୍ତି ପାଗଳ ହେଇଯାଇଛି ଏଇଟା କହନ୍ତିନି, ଏଇଥିପାଇଁ କୁହନ୍ତି, ଜାଣିପାରନ୍ତି ତା ସ୍ଥିତି କଣ ହେଇଛି। ତାପରେ 38, ଦେହୋପି ଦୈବ ବଶଗ ଖଳୁ କର୍ମ ଯା ତଂସ ପ୍ରପଞ୍ଚମ ଅଧିରୂଢ ସମାଧି ଯୋଗ ସ୍ୱପ୍ନାଂ ପୁନର ପୁନର୍ନ ଭଜତେ ପ୍ରତିବୁଦ୍ଧ ବସ୍ତୁ। ପୂର୍ବ ସଂସ୍କାର ବଶତଃ ତାହାର ଅର୍ଥାତ୍ ଯୋଗୀର ଦେହ ନିର୍ଦ୍ଧାରିତ କର୍ମ ସମାପ୍ତି ପର୍ଯ୍ୟନ୍ତ ଇନ୍ଦ୍ରିୟ ସମୂହ ସହିତ ବର୍ତ୍ତମାନ ଅବସ୍ଥାନ କରି ଶିବ ଭଗବାନଙ୍କ ତତ୍ତ୍ୱାବଧାନରେ ରହେ। କାରଣ ମୁକ୍ତ ଯୋଗୀ ତାର ସ୍ୱାଭାବିକ ସ୍ଥିତିରେ ଜାଗ୍ରତ ରହେ ଏବଂ ସେ ଦେହ ଓ ଶରୀର ସମ୍ବନ୍ଧୀ କ୍ରିୟାକୁ ସ୍ୱପ୍ନ ଭଳି ସେମାନେ ଦେଖନ୍ତି। ହେଲା। ଯଥା ପୁତ୍ରା ଚ ବିତା ଚ ପୃଥକ୍ ମର୍ତ୍ତ୍ୟ ପ୍ରତୀୟତେ ଅପ୍ୟାତ୍ମତ୍ୱନାନାଭିମତାଦ ଦେହାଦେହେ ପୁରୁଷସ୍ତଥା। ତାପରେ କଣ କହିଲେ? ଯଥା ପୁତ୍ରା ଚ ପିତା ଚ, ବ୍ୟକ୍ତି ପରିବାର ଏବଂ ଧନ ସମ୍ପତ୍ତି ପ୍ରତି ବହୁତ ଅନୁରାଗ ହେତୁ ସେ ପୁତ୍ର ଓ କିଛି ଅର୍ଥକୁ ନିଜର ବୋଲି ଭାବେ ଏବଂ ଭୌତିକ ଶରୀର ପ୍ରତି ପ୍ରଗାଢ଼ ଅନୁରାଗ ତାର ହେଇଥାଏ। ଏହା ହିଁ ତାହା, ସେ ଭାବେ ଯେ ଏହା ହିଁ ତାହାର ଏକ ସମ୍ବନ୍ଧ ଅଛି ନା ନାଇଁ? କାରଣ ସମସ୍ତେ ଏକା ଜ୍ୱଳନ୍ତା କାଠରୁ ସୃଷ୍ଟ ହେଲା। କାରଣ ସମସ୍ତେ ଜ୍ୱଳନ୍ତା କାଠରୁ ସୃଷ୍ଟ, ବୁଝିହେଲା? ଏମାତେ ପୁରୁଷ ଭଗବାନ ପରମବ୍ରହ୍ମ ଯାହାକୁ କୁହାଯାଏ ସେ ଦ୍ରଷ୍ଟା ଅଟନ୍ତି। ସେ ଇନ୍ଦ୍ରିୟ ଗଣ ସହ ସଂଯୁକ୍ତ ବିଷୟ ତାଠୁ ଭିନ୍ନ ଅଟନ୍ତି, ପଞ୍ଚ ଜୀବ ଭିନ୍ନ ଅଟନ୍ତି, ଚେତନାଠାରୁ। କଣ ହେଲା? ଏକ ଉଦାହରଣ ଦେଇ କହିଲେ। ତାପରେ ପୁଣି କହିଲେ 42 ଆତ୍ମାକୁ ଦୃଷ୍ଟି କରିବା ଉଚିତ। ଏହି ପ୍ରକାର ଏକ ଭକ୍ତ ସମସ୍ତ ଜୀବଙ୍କ ମଧ୍ୟରେ ଦର୍ଶନ କରେ ମଧ୍ୟ ବିଭିନ୍ନ କାଠରେ ଯୁକ୍ତ ହେଲା ବେଳକୁ ସେ ଭିନ୍ନ ଭିନ୍ନ ରଙ୍ଗର ହେଇ ପ୍ରଜ୍ୱଳିତ। ସେଇଭଳି ଆତ୍ମା ଭିନ୍ନ ଶରୀର ଭିନ୍ନ କାର୍ଯ୍ୟ ପ୍ରତିଭାତ କରୁଛି। କେତେ ଶ୍ଲୋକ ଗଲା? ମାତେ ଯୋଗୀ ମାୟାର ଅଲଘ୍ୟ, ଲଙ୍ଘନହୀନ, ମାନେ ଯାହାକୁ ଲଙ୍ଘନ କରିବନି ସହଜରେ, ଆକର୍ଷଣକୁ ଜୟ କଲା ପରେ ଆତ୍ମାନୁଭୂତି ଅବସ୍ଥା ପ୍ରାପ୍ତ ହୁଏ। ବୁଝିପାରିଲେ ଏଥରକ? ଯୋଗୀ ମାୟାର ଅଲଘ୍ୟ ଆକର୍ଷଣକୁ ଜୟ କଲା ପରେ, ଆକର୍ଷଣ ବୁଝିପାରୁଛ ତ? ଆରେ ସୁନ୍ଦରୀ ସ୍ତ୍ରୀ ଝିଅଟେ, ସୁନ୍ଦରୀ ସ୍ତ୍ରୀଟେ ପାଖରେ ପାଖରେ ବୁଲୁଛି, କିନ୍ତୁ ଇଚ୍ଛା ହଉ ଦେଖିବା ପାଇଁ, ଲାଜ ଦେଖିପାରୁନ, ଖାଲି ମନରେ ଆକର୍ଷଣ ଟିକେ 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 ଅନଉଛ। ବୁଝି ହଉଛି?
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ଏଇଟା ଆକର୍ଷଣ କୁହାଯାଏ। ଏଇଟା ହଉଛି ଆକର୍ଷଣ, କିନ୍ତୁ କଣ ଭୟରେ ଅନେକ କିଛି କାମ କରିପାରୁନ। ମାୟା କଣ କରେ ନା କାର୍ଯ୍ୟକାରଣ ରୂପ, ସେ କାର୍ଯ୍ୟକାରଣ କରେ ନା, କିନ୍ତୁ କାର୍ଯ୍ୟକାରଣ ରୂପ ଦେଖାଏ, ସେ ସମସ୍ତଙ୍କୁ ଉପସ୍ଥାପିତ କରିଥାଏ ବୋଲି ତାକୁ ଲୋକ ବୁଝିପାରନ୍ତି, ଅତି କଷ୍ଟସାଧ୍ୟ ବୁଝିବା ପାଇଁ ମାୟା। କ୍ଲିୟର? ଏହିପରି ଭାବରେ ଅଧ୍ୟାୟ ସମାପ୍ତ ହେଲା।
28।
ସାଧନା ଦେଖ, ଆଦୌ ସାଧୁ ସଙ୍ଗ, ତତ ଭଜନ କ୍ରିୟା। ତତ ଭଜନ କ୍ରିୟା ଦୁଇ ପ୍ରକାର, ଅନିଷ୍ଟତା ଭଜନ କ୍ରିୟା, ନିଷ୍ଠତା ଭଜନ କ୍ରିୟା। ନିଷ୍ଠତା ଭଜନ କ୍ରିୟା ଆରମ୍ଭ ହବ, ସେଟା ସାଧକ ହବ। ହେଲା, ଜଣେ ସାଧକ ଅବସ୍ଥା କୁହାଯାଏ ଏଇଠୁ। ବୁଝିହେଲା?